ପ୍ରଥମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରତ୍ୟେକଙ୍କୁ ମୁଁ ନମସ୍କାର ଜଣାଉଛି। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା, ତାପରେ ଆମମାନେ ବାକ୍ୟ ବିଷୟରୁ କିଛି ଆଲୋଚନା କରିବା। ପ୍ରାର୍ଥନା କରିବା। ଦୟାଳୁ ସ୍ୱର୍ଗୀୟ ବାପା, କେତେବେଳେ ତୁମ ପବିତ୍ର ମହାନ ଧନ୍ୟବାଦ ଦେଉଛୁ ବାପା, ଧନ୍ୟବାଦ ଦେଉଛୁ ବିଶେଷ ଭାବରେ ଆଜି ଆମମାନଙ୍କୁ ଏଇ ତୁମରି ବାକ୍ୟ ପ୍ରଚାର କରିବା ନିମନ୍ତେ ଶ୍ରୋତା ଓ ବକ୍ତାମାନଙ୍କୁ ତୁମେ ସୁଯୋଗ ଦେଲ, ସେଥି ନିମନ୍ତେ ଧନ୍ୟବାଦ ଦେଉଛୁ ବାପା, ଧନ୍ୟବାଦ ଦେଉଛୁ। ଆମମାନଙ୍କୁ ସୁସ୍ଥ ସବଳତା ରଖିଛ, ଜୀବିତମାନଙ୍କ ମଧ୍ୟରେ ସ୍ଥାନ ଦେଇଛ, ସେଥି ନିମନ୍ତେ ଧନ୍ୟବାଦ ଦେଉଛୁ ବାପା। ପୁଣି ବିଶେଷ ଭାବେ ପ୍ରାର୍ଥନା କରୁ ବାପା, ଆଜିକାର ବାକ୍ୟ ନିମନ୍ତେ ଯେତିକି ଅଳ୍ପ ସମୟ ଆମମାନେ ଆଜି ବାକ୍ୟ ପ୍ରଚାର କରିବୁ ବା ଶୁଣିବୁ, ତାହା ଯେପରି ଶ୍ରୋତା ମାତ୍ର ନ ହୋଇ ଯେପରି କାର୍ଯ୍ୟକାରୀ ହେବୁ, ସେହି ପ୍ରକାରେ ଆମ ପ୍ରତ୍ୟେକଙ୍କୁ ଶ୍ରୋତା ଏବଂ ବକ୍ତାଙ୍କୁ ତୁମେ ଦୟା କର, ଆଶୀର୍ବାଦ କର। ଧନ୍ୟବାଦ ଦିଏ, ପ୍ରାର୍ଥନା ଶୁଣିଲ, ଉତ୍ତର ଦେଲ, ଏ ସମସ୍ତ ଧନ୍ୟବାଦ ତୁମ ନାମରେ ଦେଇ ଛୋଟ ପ୍ରାର୍ଥନା କର ପ୍ରେମ ଯୀଶୁ ବାପାଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଆମେମାନେ ଆଜି ଶାସ୍ତ୍ର ପାଠରୁ ଗୋଟେ ବିଷୟ ଆଲୋଚନା କରିବା। ଆଉ ଆମମାନେ ଯେଉଁ ବିଷୟ ଆଲୋଚନା କରିବା, ଏହା ହେଉଛି ଆମର ପ୍ରତ୍ୟେକଙ୍କ ଜଣାଶୁଣା ବିଷୟ। ଆଉ ମୁଁ କୌଣସି ନୂଆ ବିଷୟରୁ ଆଲୋଚନା କରୁନାହିଁ, ପ୍ରତ୍ୟେକ ମୁଖସ୍ଥ ବିଷୟରୁ ମୁଁ ଆଲୋଚନା କରିବା ପାଇଁ ଯାଉଛି। ଆଉ ମୋର ଅନୁରୋଧ, ଆମମାନେ ପ୍ରତ୍ୟେକ ଏହି ବାକ୍ୟକୁ ଶୁଣିବା ଆଉ ଚେଷ୍ଟା କରିବା ଆମେ ପ୍ରତ୍ୟେକ ଯେପରି ଏହି ବାକ୍ୟ ଅନୁସାରେ ଜୀବନ କାଟିବା ଆଉ ବାକ୍ୟରେ ପରିଚାଳିତ ହେବା ପାଇଁ ଆମମାନେ ଯତ୍ନବାନ ହେବା। ଆସନ୍ତୁ ଆମମାନେ ଗୋଟିଏ ଶାସ୍ତ୍ର ପାଠ କରିବା, ତାହା ଆପଣମାନେ ପାଇବେ ଯୋହନ ଲିଖିତ ସୁସମାଚାର 3 ଅଧ୍ୟାୟ ତାର 16 ପଦ। ଯୋହନ ଲିଖିତ ସୁସମାଚାର 3 ଅଧ୍ୟାୟ ତାର 16 ପଦ, ସେଠାରେ ଏହିପରି ଲେଖାଯାଏ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଆମେନ୍। ଆମମାନେ ଯେଉଁ ବିଷୟ ଆଜି ପାଠ କଲୁ, ଏହି ବିଷୟରେ ଆମମାନେ ତିନୋଟି ବିଷୟ, ଗୋଟିଏ ପଦରୁ ତିନୋଟି ବିଷୟ ଆମମାନେ ଦେଖିବା ପାଇଁ ପାରୁଛୁ। ଆଉ ସେ ତିନୋଟି ବିଷୟ କ'ଣ ନା, ଏଠାରେ କୁହାଯାଉଛି, ପ୍ରଥମ କୁହାଗଲା କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ। ଭାଇ ଓ ଭଉଣୀମାନେ, ଏହି ବାକ୍ୟରେ ଆମେ କ'ଣ ପାଉଛେ ନା, ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ। ଜଗତ ଅର୍ଥାତ୍ ଜଗତ ଆମମାନଙ୍କୁ ବୁଝାଏ, କାରଣ ଆମେ ଯେହେତୁ ଜଗତରେ ବାସ କରୁଛୁ, ଆଉ ସେଇଥିପାଇଁ ସାରା ଜଗତକୁ ଈଶ୍ୱର ପ୍ରେମ କଲେ। କି ପ୍ରକାର ଭାବରେ ଆମମାନଙ୍କୁ ସେ ପ୍ରେମ କଲେ? ଈଶ୍ୱର ତ ଆମମାନେ ଆଦି ପୁସ୍ତକ 1ରୁ ଆମମାନେ ଦେଖୁଛୁ ଯେ ପ୍ରଭୁ ସମସ୍ତ ସୃଷ୍ଟି କରିଛନ୍ତି, ସବୁ କିଛି ସୃଷ୍ଟି କରିଛନ୍ତି, ପଶୁ ଜନ୍ତୁ ଗାଈ ଛେଳି ମେଣ୍ଢା କୁକୁର ସମସ୍ତଙ୍କୁ ସଦାପ୍ରଭୁ ସୃଷ୍ଟି କରିଛନ୍ତି। କିନ୍ତୁ ଆମମାନଙ୍କୁ କାହିଁକି, ମନୁଷ୍ୟମାନଙ୍କୁ କାହିଁକି ପ୍ରଭୁ ଏତେ ପ୍ରେମ କଲେ? ତାଙ୍କର ପ୍ରେମ କରିବାର ଉଦ୍ଦେଶ୍ୟ କ'ଣ? ସେଇଥିପାଇଁ ଏଠାରେ ଆମମାନେ ପ୍ରଥମ ଲାଇନ ଦେଖିବା ପାଇଁ ପାରୁଛୁ ଯେ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ। ଈଶ୍ୱର ଆମମାନଙ୍କୁ ଅନେକ ପ୍ରେମ କଲେ, ବହୁତ ପ୍ରେମ କଲେ। କାରଣ ଈଶ୍ୱର ଯେତେବେଳେ ଏହି ଜଗତକୁ ସୃଷ୍ଟି କଲେ, ସେତେବେଳେ ସେ ମୁଖ ଦ୍ୱାରା ସୃଷ୍ଟି କଲେ। ମୁଖରେ କହିଲେ ଏଇ ଜିନିଷ ସୃଷ୍ଟି ହଉ, ସୃଷ୍ଟି ହେଲା, ସେଇ ଜିନିଷ ସୃଷ୍ଟି ହଉ, ସୃଷ୍ଟି ହେଲା। କିନ୍ତୁ ଆମମାନେ ଏଠି ଦେଖିବା ପାଇଁ ପାରୁଛୁ, ଯେତେବେଳେ ଈଶ୍ୱର ମନୁଷ୍ୟକୁ ସୃଷ୍ଟି କଲେ, ସେତେବେଳେ ସେ ନିଜର ସାଦୃଶ୍ୟରେ ସୃଷ୍ଟି କଲେ। ଆମମାନଙ୍କୁ ସିଏ ମୁଖ ଦ୍ୱାରା ସୃଷ୍ଟି କରିନାହାନ୍ତି, ସେ ଆମମାନଙ୍କୁ ତିଆରି କରିଛନ୍ତି। ଆମମାନଙ୍କୁ ଏଇ ମାଟିର ଶରୀର ଦେଇ ଆମମାନଙ୍କୁ ତିଆରି କରିଛନ୍ତି, ଆଉ ତାଙ୍କର ଆତ୍ମାକୁ ଆମମାନଙ୍କ ଏଇ ଶରୀର ମଧ୍ୟରେ ସିଏ ଦେଇଅଛନ୍ତି। ସେଇଥିପାଇଁ ହୁଏତ ସଦାପ୍ରଭୁ ଆମମାନଙ୍କୁ ବହୁତ ପ୍ରେମ କରନ୍ତି। ତାପରେ ତା ତଳକୁ ଆମମାନେ ଯିବା। ତାପରେ ଲେଖାଯାଏ, ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ମୋର ଭାଇ ଭଉଣୀମାନେ, ଏଠାରେ ଆମମାନେ ଦେଖୁଛେ ବାଇବେଲ ଲେଖାଯାଏ ଯେକୌଣସି ତାଙ୍କୁ ବିଶ୍ୱାସ କରିବ, ଯେ କେହି ତାଙ୍କୁ ବିଶ୍ୱାସ କରେ। ଏଠି କୌଣସି ଜାତି ବିଷୟରେ ଲେଖାଯାଇ ନାହିଁ, କୌଣସି ଧର୍ମ ବିଷୟରେ ଲେଖାଯାଇ ନାହିଁ, କିମ୍ବା କୌଣସି ବ୍ୟକ୍ତିଙ୍କ ବିଷୟରେ ଲେଖାଯାଇ ନାହିଁ। ବାଇବେଲ ଲେଖାଯାଏ ଯେ କେହି ତାହାଙ୍କୁ ବିଶ୍ୱାସ କରିବ ଆଉ ସେ କ'ଣ ହେବ ନା ଅନନ୍ତ ଜୀବନ ପ୍ରାପ୍ତ ହେବ ବା ଅନନ୍ତ ଜୀବନ ପାଇବ। ଏହି ବିଶ୍ୱାସ କହିଲେ ଆମମାନେ କ'ଣ ବୁଝିବା? କି ପ୍ରକାର ବିଶ୍ୱାସ ସଦାପ୍ରଭୁ ଆମମାନଙ୍କ ପାଖରୁ ଚାହାନ୍ତି?
କି ପ୍ରକାର ବିଶ୍ୱାସ ସେ ଆମମାନଙ୍କ ନିକଟରୁ ଆଶା କରନ୍ତି, ସେହି ବିଷୟ ଆମମାନେ ଆଲୋଚନା କରିବା। ସେହି ବିଶ୍ୱାସ ଆମମାନଙ୍କର ଏପରି ହେବା ଦରକାର ଯାହାକୁ କି ଆମମାନେ ଆତ୍ମିକ ବିଶ୍ୱାସ ବୋଲି କହୁ, ଆନ୍ତରିକ ବିଶ୍ୱାସ ବୋଲି କହୁ। ଏହି ବିଶ୍ୱାସ ସଦାପ୍ରଭୁ ଆମମାନଙ୍କ ପାଖରୁ ଚାହାନ୍ତି। ଆମମାନେ ବିଶ୍ୱାସ ବିଷୟରେ ବାଇବଲ ବିଷୟରେ ଅନେକ ବିଷୟ ଜାଣୁ, ଅନେକ ବିଷୟରେ ପାଠ କରୁ, ଅନେକ ବିଷୟରେ ଆମମାନେ ଶିଖିଛୁ। ମାତ୍ର ଏଠାରେ ଆମମାନେ ଦେଖିବା ପାଇଁ ପାରୁଛୁ ଯେ ଏଠି ବିଶ୍ୱାସ ବିଷୟରେ ଲେଖାଯାଏ, ଯେ କେହି ତାହାଙ୍କୁ ବିଶ୍ୱାସ କରିବ ଆଉ ସେ ଅନନ୍ତ ଜୀବନ ପାଇବ। ଆମମାନେ ପିତରଙ୍କ ବିଷୟ ଦେଖିବା। ଯୀଶୁ ପାଣି ଉପରେ ଚାଲି ଚାଲି ଆସୁଛନ୍ତି, ସେତେବେଳେ ପିତରଙ୍କ ମନରେ କି ପ୍ରକାର ବିଶ୍ୱାସ ଥିଲା ଥରେ ଭାବନ୍ତୁ। ଯେତେବେଳେ ପିତର ନୌକା ଉପରେ ବସିଛନ୍ତି, ତାଙ୍କ ମନରେ ଯେତେବେଳେ ଦେଖୁଛନ୍ତି ଯେ ଯୀଶୁ ଯଦି ପାଣି ଉପରେ ଚାଲି ଚାଲି ଆସୁଛନ୍ତି, ତାହେଲେ ମୁଁ କାହିଁକି ପାଣି ଉପରେ ଚାଲି ନପାରିବି? କି ପ୍ରକାର ବିଶ୍ୱାସ ଆମମାନେ ପିତରଙ୍କ ପାଖରୁ ପାଉଛୁ? ଏହି ବିଶ୍ୱାସ ପାଉଛୁ ଯେ ପୂର୍ଣ୍ଣତାରେ ପିତର ସେତେବେଳେ ଯୀଶୁଙ୍କର ବିଶ୍ୱାସୀ ଭାବରେ ଥିଲେ। ଆଉ ତାଙ୍କୁ ଭରସା କରି ସେ କ'ଣ କଲେ ନା ନୌକାରୁ ଓହ୍ଲାଇ ଗଲେ ପାଣିକୁ। ଆଉ ଆମେ ଦେଖୁଛୁ, ଯେତେବେଳେ ପିତରଙ୍କ ମନରେ ଆତ୍ମିକ ଭାବରେ ବିଶ୍ୱାସ ଜାଗ୍ରତ ହେଲା, ଯେତେବେଳେ ଆତ୍ମାରେ ସେ ପ୍ରଭୁଙ୍କୁ ବିଶ୍ୱାସ କଲେ, ଆଉ ସେତେବେଳେ ଯୀଶୁଙ୍କୁ ଭରସା କରିକି ସେ ପାଣିକୁ ଓହ୍ଲାଇ ଗଲେ। ଆଉ ଆମମାନେ ଏଠି ଦେଖୁ, ପିତର ଯୀଶୁଙ୍କ ପାଖକୁ ପାଣିରେ ଚାଲି ଚାଲି ଗଲେ। କିନ୍ତୁ ଯେତେବେଳେ ବା ପ୍ରଭୁ ଯୀଶୁଙ୍କ ନିକଟବର୍ତ୍ତୀ ଯେତେବେଳେ ପିତର ହେବା ପାଇଁ ଯାଉଛନ୍ତି, ଆଉ ସେତେବେଳେ ତାଙ୍କ ମନରେ କ'ଣ ହେଉଛି ନା ସନ୍ଦେହ ସୃଷ୍ଟି ହେଉଛି। ଏତେ ବଡ଼ ଲହଡ଼ି, ଏତେ ବଡ଼ ପବନ, ସେ ଦେଖିକି ସେତେବେଳେ ଡରି ଯାଉଛନ୍ତି। ଆଉ ସେ ଭାବୁଛନ୍ତି କାଳେ ମୁଁ ଏବେ ବୁଡ଼ି ଯିବି କି? ଆମେ ଦେଖୁଛୁ ଆଉ ବାଇବଲ ଅନୁସାରେ ସେ ସେତେବେଳେ ବୁଡ଼ି ଯାଉଛନ୍ତି। ଭାଇ ଓ ଭଉଣୀମାନେ, ସେ କେତେବେଳେ ବୁଡ଼ି ଯାଉଛନ୍ତି ନା ଯେତେବେଳେ ତାଙ୍କ ମନରେ ସନ୍ଦେହ ଆସୁଛି, ଯେତେବେଳେ ତାଙ୍କ ମନରେ ଭରସା ତୁଟି ଯାଉଛି। ସେ ଦେଖୁଛନ୍ତି ଯୀଶୁ ତାଙ୍କ ପାଖରେ ଅଛନ୍ତି ଆଉ ଯୀଶୁଙ୍କ ସହିତ ସେ ଅଛନ୍ତି, ତଥାପି ତାଙ୍କ ମନରେ ସନ୍ଦେହ ଆସୁଛି, କାଳେ ମୁଁ ବୁଡ଼ିଯିବି କି? ଆଉ ଏଇ ସନ୍ଦେହ ଯେତେବେଳେ ମନରେ ଆସୁଛି, ସେତେବେଳେ ସେ କ'ଣ କରୁଛନ୍ତି ନା ଧୀରେ ଧୀରେ ବୁଡ଼ିବା ପାଇଁ ଲାଗୁଛନ୍ତି। ମୋର ଭାଇ ଓ ଭଉଣୀମାନେ, ଆମମାନଙ୍କର ଏଇ ପ୍ରକାର ବିଶ୍ୱାସ ପ୍ରଭୁ ଆମମାନଙ୍କ ପାଖରୁ ଚାହାନ୍ତି ନାହିଁ। ଏଇ ପ୍ରକାର ଭରସା ଆମମାନଙ୍କ ପାଖରୁ ପ୍ରଭୁ ଚାହାନ୍ତି ନାହିଁ। ଆମମାନେ ବିଶ୍ୱାସ କରୁ, ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରୁ, ଆମମାନଙ୍କର ସ୍ୱର୍ଗୀୟ ପିତାଙ୍କୁ ଆମମାନେ ବିଶ୍ୱାସ କରୁ, କିନ୍ତୁ ଧାରାବାହିକ ଭାବରେ କି ମୁଖ ଦ୍ୱାରା ବିଶ୍ୱାସ କଲେ ତାହା ଆମମାନଙ୍କୁ ଅନନ୍ତ ଜୀବନ ଦେବ ନାହିଁ। ଆମମାନଙ୍କୁ ଅନନ୍ତ ଜୀବନ ପାଇବା ପାଇଁ କ'ଣ କି ପ୍ରକାର ବିଶ୍ୱାସ କରିବା ପାଇଁ ପଡ଼ିବ ନା ଆତ୍ମିକ ଭାବରେ ଆମମାନଙ୍କୁ ଦୃଢ଼ ବିଶ୍ୱାସ ଭାବରେ ଆମମାନଙ୍କୁ ଜୀବନ କାଟିବା ପାଇଁ ପଡ଼ିବ। ଆମେ ଯଦି ଦାନିଏଲ ପୁସ୍ତକରୁ ସେଇ ତିନି ଜଣଙ୍କ ବିଷୟ ଆମେ ଯଦି ଦେଖିବା, ଆଉ ସେ ହେଉଛନ୍ତି ଶଦ୍ରକ, ମୈଶକ, ଅବେଦନଗୋ। ଏମାନଙ୍କ ବିଶ୍ୱାସ ଆମେ ଦେଖିବା, ତାଙ୍କ ମନରେ କି ପ୍ରକାର ବିଶ୍ୱାସ ଥିଲା, କି ପ୍ରକାର ତାଙ୍କ ମନରେ ଈଶ୍ୱରଙ୍କ ପ୍ରତି ଭରସା ଥିଲା, ଆମେ ଏଇ ବିଷୟ ଦେଖିବା। ଆଉ ଯେତେବେଳେ ତିନି ଜଣ ବିଶ୍ୱାସ ସହକାରେ ଦୃଢ଼ରେ ଆତ୍ମାରେ ଈଶ୍ୱରଙ୍କୁ ସେମାନେ ବିଶ୍ୱାସ କରିଛନ୍ତି, ଆଉ ଯେତେବେଳେ ଆତ୍ମାରେ ସିଏ ସଦାପ୍ରଭୁଙ୍କୁ ରଖିଛନ୍ତି, ସେତେବେଳେ ତାଙ୍କ ନିକଟରେ ପରୀକ୍ଷା ଆସୁଛି। ଯେତେବେଳେ ରାଜା ତାଙ୍କୁ ନିଆଁରେ ପକାଇବା ପାଇଁ ନିଆଯାଉଛି ବା କୁହାଯାଉଛି, ସେତେବେଳେ ସେମାନେ ଡରୁନାହାନ୍ତି, କାରଣ ସେମାନେ ଦୃଢ଼ ଭାବରେ ଆତ୍ମିକ ଭାବରେ ଈଶ୍ୱରଙ୍କ ନିକଟରେ ବିଶ୍ୱାସୀ ଭାବରେ ରହିଥିଲେ। ଆଉ ଯେତେବେଳେ ଆମେ ସେଠି ଆଉ ଗୋଟେ ଜିନିଷ ଦେଖିବା ପାଇଁ ପାରୁଛୁ, ଆଉ ଯେତେବେଳେ ତାଙ୍କୁ 7 ଗୁଣ ନିଆଁରେ ପକାଯାଉଛି, ସେତେବେଳେ କ'ଣ ହେଉଛି ନା ରାଜା 3 ଜଣଙ୍କୁ ପକାଇଥିଲେ, ମାତ୍ର ସେ ସେଠାରେ 4 ଜଣଙ୍କୁ ଦେଖିବା ପାଇଁ ପାଉଛନ୍ତି। ଆଉ ସେ 4 ଜଣଙ୍କ ମଧ୍ୟରୁ ସେ ଜଣେ ଯିଏ ହେଉଛନ୍ତି, ସେ ହେଉଛନ୍ତି ଯୀଶୁଖ୍ରୀଷ୍ଟ। ତେଣୁ ଭାଇ ଓ ଭଉଣୀମାନେ, ମୋର କହିବାର ତାତ୍ପର୍ଯ୍ୟ, ଆମମାନେ ପ୍ରଭୁଙ୍କୁ ବିଶ୍ୱାସ କରୁ। ଜଗତରେ ଆମମାନେ ଅନେକ ପ୍ରଭୁଙ୍କୁ ବିଶ୍ୱାସ କରୁଛୁ, ଯୀଶୁଙ୍କୁ ବିଶ୍ୱାସ କରୁଛୁ, ସଦାପ୍ରଭୁଙ୍କୁ ବିଶ୍ୱାସ କରୁଛୁ, ମାତ୍ର ହୁଏତ ଆମମାନେ ମୁଖ ଦ୍ୱାରା ବିଶ୍ୱାସ କରୁଛୁ, ଧାରାବାହିକ ଭାବରେ ବିଶ୍ୱାସ କରୁଛୁ। ଏ ବିଶ୍ୱାସ ଆମମାନଙ୍କୁ କେବେ ଅନନ୍ତ ଜୀବନ ପର୍ଯ୍ୟନ୍ତ ନେଇପାରିବ ନାହିଁ। କେଉଁ ବିଶ୍ୱାସ ଆମମାନଙ୍କୁ ନେବା ପାଇଁ ପାରିବ? ଯେଉଁ ବିଶ୍ୱାସ କି ଆମମାନଙ୍କ ଆତ୍ମାରୁ ସୃଷ୍ଟି ହେବ, ଯେଉଁ ବିଶ୍ୱାସ କି ଆମମାନଙ୍କୁ ଦୃଢ଼ ଭାବରେ ଧରି ରଖିବା ପାଇଁ ପଡ଼ିବ, ଯେଉଁ ବିଶ୍ୱାସରେ କି ସରି, ଯେଉଁ ବିଶ୍ୱାସରେ ଆମ୍ଭେମାନେ ଅନନ୍ତ ଜୀବନ ପାଇବା ପାଇଁ ପାରିବା, ସେହି ପ୍ରକାର ବିଶ୍ୱାସ ସଦାପ୍ରଭୁ ଆମମାନଙ୍କ ପାଖରୁ ଚାହାନ୍ତି। ଆଉ ଯଦି ଆମମାନେ ଆଉ ଗୋଟେ ଉଦାହରଣ ଦେଖିବା, ଯେ ଆମମାନେ ଦେଖୁଛୁ 12 ବର୍ଷ ପ୍ରଦରଗ୍ରସ୍ତ ଲୋକଟିଏ, ସ୍ତ୍ରୀ ଲୋକଟିଏ, 12 ବର୍ଷ କାଳ ସେ ଯେଉଁ ରୋଗରେ ଥିଲା, ଆଉ ସେ ରୋଗର ହୁଏତ ସେ ଆମମାନେ ଯଦି ଭାବୁଥାଉ ଯେ ସେ 12 ବର୍ଷ କାଳ ରୋଗରେ ଥିବ, କୌଣସି ବୈଦ୍ୟ କୌଣସି ଡାକ୍ତର ଦେଖାଉନଥିବ, ନା, ସେ ନିଶ୍ଚିତ ଭାବରେ ଦେଖାଉଥିବ, ନିଶ୍ଚିତ ଭାବରେ ସେ ଟ୍ରିଟମେଣ୍ଟ ହେଉଥିବ, କିନ୍ତୁ ତାର ସେଇ ରୋଗ ସୁସ୍ଥ ହେଉନାହିଁ। ଆଉ ଯେତେବେଳେ ସେ ଶୁଣିବା ପାଇଁ ପାଉଛନ୍ତି ଯୀଶୁଖ୍ରୀଷ୍ଟ ଏଇ ବାଟ ଦେଇ ଯାଉଛନ୍ତି, ସେ ଥରେ ଚିନ୍ତା କରିନଥିବେ, ସେ ବାର ବାର ଚିନ୍ତା କରିଥିବେ, ଏଇ ଯେଉଁ ପ୍ରଭୁ ଯୀଶୁ ଯେଉଁ ବାଟ ଦେଇକି ଆସୁଛନ୍ତି, ମୁଁ ଯଦି ଯାଇକି ତାଙ୍କ ଲୁଗା ଟିକେ ଛୁଇଁଦେବି ବା ତାଙ୍କର ଲୁଗା ଝୁମ୍ପା ଟିକେ ଛୁଇଁଦେବି, ହୁଏତ ମୁଁ ସୁସ୍ଥ ହୋଇଯାଇପାରିବି। ଆମେ ଦେଖୁଛେ ତାଙ୍କର ବିଶ୍ୱାସ, କି ପ୍ରକାର ବିଶ୍ୱାସ। ଆଉ ସେ ଉଠୁଛନ୍ତି, ଲୋକ ଭିଡ଼ ଭିତରେ ସେ କ'ଣ କରୁଛନ୍ତି ନା ଗଳି ପଶି ଯାଉଛନ୍ତି ଆଉ ତାଙ୍କର ଝୁମ୍ପା ଛୁଉଁଛନ୍ତି। ଆଉ ଯେତେବେଳେ ତାଙ୍କର ଝୁମ୍ପା ସିଏ ଛୁଇଁ ଦେଉଛନ୍ତି, ସେତେବେଳେ ସିଏ ସୁସ୍ଥ ପାଉଛନ୍ତି। ଆଉ ଯେତେବେଳେ ସେ ସୁସ୍ଥ ପାଉଛନ୍ତି, ସେତେବେଳେ ପ୍ରଭୁଙ୍କ ଦେହରୁ ଶକ୍ତି ନିର୍ଗତ ହେଉଛି। ଆଉ ସେତେବେଳେ ଯୀଶୁ କହିଲେ, ମୋତେ କିଏ ଛୁଇଁଲା? ଆଶ୍ଚର୍ଯ୍ୟର ବିଷୟ ହେଉଛି, ପିତର କ'ଣ କହୁଛନ୍ତି ଏଠି ଯେ ହେ ପ୍ରଭୁ, ଆପଣଙ୍କୁ ତ ଏଠି ହଜାର ହଜାର ଲୋକ ଆପଣଙ୍କ ଆଗରେ ପଛରେ ସାଇଡ଼ରେ ଚାଲୁଛନ୍ତି, ଆଉ ଆପଣଙ୍କ ଉପରେ ମାଡ଼ି ପଡ଼ୁଛନ୍ତି, ଆଉ ଆପଣ କହୁଛନ୍ତି କିଏ ମୋତେ ଛୁଇଁଲା? ଯୀଶୁଙ୍କୁ ପ୍ରଶ୍ନ ପଚାରୁଛନ୍ତି ପିତର। କିନ୍ତୁ ଯୀଶୁ ସେଠି ଉତ୍ତର ଦେଉଛନ୍ତି, ନା, ମୋତେ କିଏ ଛୁଇଁଲା, କାରଣ ମୋ ଦେହରୁ ଶକ୍ତି ନିର୍ଗତ ହେଲା। ଏଇ ପଏଣ୍ଟଟା ନେବାର ଅର୍ଥ, ମୋର ଭାଇ ଭଉଣୀମାନେ, ଆମମାନେ ପ୍ରଭୁଙ୍କୁ ଛୁଉଁଛୁ, ଆମମାନେ ଭିଡ଼ରେ ଚାଲୁଛୁ, ହୁଏତ ଆମମାନେ ଯୀଶୁଙ୍କ ଦେହରୁ ବା ପ୍ରଭୁଙ୍କ ଦେହରୁ ଶକ୍ତି ନିର୍ଗତ କରିପାରୁନାହୁଁ, କାରଣ ଆମେ ସେଇ ମନୋଭାବରେ ଛୁଉଁନାହୁଁ, ସେ ଆତ୍ମିକ ଭାବରେ ଯୀଶୁଙ୍କୁ ଛୁଉଁନାହୁଁ, ସେଇ ଆତ୍ମାରେ ଯୀଶୁଙ୍କୁ ଭରସା କରି ତାଙ୍କ ପଛେ ଚାଲୁନାହୁଁ। ଆଉ ଆମମାନେ ଯଦି ଆତ୍ମାରେ ହୃଦୟରେ ପ୍ରଭୁଙ୍କୁ ଛୁଇଁବା, ବିଶ୍ୱାସ ସହକାରେ ଭରସାରେ ତାଙ୍କୁ ଯଦି ଆମମାନେ ଛୁଇଁବା, ନିଶ୍ଚିତ ଭାବରେ ତାଙ୍କ ଦେହରୁ ଆମମାନେ ଶକ୍ତି ନିର୍ଗତ କରିବା ପାଇଁ ପାରିବା। ଆଉ ଯଦି ଧାରାବାହିକ ଭାବରେ ଆମମାନେ ତାଙ୍କୁ ଛୁଇଁବା, ପିତର କହିଲା ଭଳି ହଜାର ହଜାର ଲୋକ ଆପଣଙ୍କ ଉପରେ ମାଡ଼ି ପଡ଼ୁଛନ୍ତି, ପଛପଟେ ଆଗପଟେ ସାଇଟ୍ ବାଟେ ଲୋକ ଆସୁଛନ୍ତି, କିନ୍ତୁ ଆପଣ କହୁଛନ୍ତି କିଏ ଆପଣଙ୍କୁ ଛୁଇଁଲା? ଏହା ହେଉଛି ଆମମାନଙ୍କର, ଯେଉଁମାନେ ଆମମାନେ ପ୍ରଭୁଙ୍କୁ ବିଶ୍ୱାସ କରୁ, ଖ୍ରୀଷ୍ଟର ଜୀବନ କାଟୁ, ଏହା ହେଉଛି ଆମମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ବାକ୍ୟ। ଆମମାନେ ପ୍ରଭୁଙ୍କୁ ଛୁଉଁଛୁ, ପ୍ରଭୁଙ୍କ ସହିତ ଚାଲୁଛୁ, କିନ୍ତୁ ପ୍ରଭୁ କେବେ ଅନୁଭବ କରିପାରୁନାହାନ୍ତି ଯେ ଆମମାନେ ତାଙ୍କୁ ଛୁଉଁଛୁ ବା ତାଙ୍କ ସହିତ ଚାଲୁଛୁ ବୋଲି। ଅନୁଭବ କରିବା ପାଇଁ ପ୍ରଭୁଙ୍କୁ ଯେପରି ଅନୁଭବ କରିବେ, ତାଙ୍କ ଦେହରୁ ଶକ୍ତି ନିର୍ଗତ ହେବ, ବିଶେଷ ଭାବରେ ଆମମାନଙ୍କ ପାଇଁ ବା ମୋ ପାଇଁ, ସେ ପାଇଁ ଆମମାନେ ଯତ୍ନବାନ ହେବା। ସେ ପାଇଁ ଆମମାନେ କ'ଣ କରିବା ନା ନିଜକୁ ପ୍ରସ୍ତୁତ କରିବା। ତେଣୁ ଆମମାନେ ଆସୁ, ଯେଉଁ ଅଳ୍ପ ବିଷୟ ଆମମାନେ ଆଲୋଚନା କଲୁ, ଏହି ବିଷୟ ଉପରେ ଧ୍ୟାନ ଦେବା। ଆଉ ଆମମାନେ ଶ୍ରୋତା ମାତ୍ର ହେବା ନାହିଁ ଯେ ମୁଁ ଆଜି କହୁଛି ଆପଣମାନେ ଶୁଣୁଛନ୍ତି, ନା, ମୁଁ ଯାହା ବି କହୁଛି, ଯେତିକି କହୁଛି, ଆପଣ ନିଜେ ନିଜେ ଚିନ୍ତା କରନ୍ତୁ ଆଉ ଚେଷ୍ଟା କରନ୍ତୁ ଯେପରି ପରିବର୍ତ୍ତିତ ଜୀବନ କାଟିବା ପାଇଁ। ଆଉ ଯେପରି ବାଇବେଲରେ ଯେପରି ଲେଖାଯାଏ, ଯେ କେହି ତାଙ୍କୁ ବିଶ୍ୱାସ କରିବ ଆଉ ସେ ଅନନ୍ତ ଜୀବନ ପାଇବା ପାଇଁ। ମୋର ଭାଇ ଭଉଣୀମାନେ, ଆମେ ଏପରି ଭାବରେ ବିଶ୍ୱାସ କରିବା ଯେପରି ଆମମାନେ ଅନନ୍ତ ଜୀବନର ଅଧିକାରୀ ହେବା, ଅନନ୍ତ ଜୀବନକୁ ଲକ୍ଷ୍ୟ କରି ଆଉ ଆମମାନେ ଈଶ୍ୱରଙ୍କ ନିକଟରେ ବିଶ୍ୱାସରେ ଜୀବନ କାଟିବା। ଧନ୍ୟବାଦ, ଆମେ ଆସନ୍ତୁ ଆମମାନେ ଅଳ୍ପ ସମୟ ପ୍ରାର୍ଥନା କରିବା ବାକ୍ୟ ଉପରେ, ତାପରେ ଆମମାନେ ଶେଷ କରିବା। ସ୍ୱର୍ଗୀୟ ବାପା, ଯେଉଁ ବାକ୍ୟ ଆଜି ଆମମାନଙ୍କୁ ଦେଲ ବାପା, ଆମେ ଯେତେ ଜଣ ଶୁଣିଲୁ, ଯେତେ ଜଣ ପଢ଼ିଲୁ, ଯେତେ ଜଣ ଦେଖିଲୁ, ତାହା ମାନେ ଶ୍ରୋତା ମାତ୍ର ହୋଇ ଯେପରି ନ ରହୁ, ଯେପରି ତୁମରି କାର୍ଯ୍ୟରେ ଆସୁ ବାପା, ତୁମରି ସେବାରେ ଆସୁ, ସେଇ ପ୍ରକାର ବାକ୍ୟ ପ୍ରତି ଆମମାନଙ୍କୁ ଦୟା କର, ଆଶୀର୍ବାଦ କର, ବାକ୍ୟମୟ ଜୀବନ ଦିଅ ବାପା। ଜାଗତିକ ବିଷୟ ମୁଖ ଦ୍ୱାରା ନୁହେଁ, ମାତ୍ର ଆତ୍ମାରେ ଯେପରି ଆମେ ବିଶ୍ୱସ୍ତ ସହକାରେ ତୁମ ନିକଟରେ ଭରସା ପ୍ରାପ୍ତ ହୋଇ ଜୀବନ କାଟିବୁ, ସେଇ ପ୍ରକାର ଦୟା କର। ଯେତେ ଜଣ ଏଇ ବାକ୍ୟ ଶୁଣୁଛନ୍ତି, ଯେତେ ଜଣ ଏଇ ବାକ୍ୟ ଦେଖୁଛନ୍ତି, ପ୍ରତ୍ୟେକଙ୍କୁ ତୁମର ସେଇ ପବିତ୍ରମୟ ହସ୍ତ ରଖ। ହେ ପବିତ୍ର ଆତ୍ମା, ଏଇ ବାକ୍ୟ ଦ୍ୱାରା ଆମମାନଙ୍କୁ ଜୀବନ କାଟିବା ପାଇଁ ସାହାଯ୍ୟ କର। ଶୈତାନ ମନ୍ଦକୁ ଆମମାନଙ୍କ ଦୂର କର। ଧନ୍ୟବାଦ ଦିଏ ବାପା, ମୁଁ ଏହି ପ୍ରାର୍ଥନା ମୋର ପୁଣି ପ୍ରଥମ ପ୍ରାର୍ଥନା ଶୁଣିଲ, ଉତ୍ତର ଦେଲ। ଏ ସମସ୍ତ ଧନ୍ୟବାଦ ତୁମ ନାମରେ ଦେଇ ଛୋଟ ପ୍ରାର୍ଥନା କେବଳ ପ୍ରେମ ଯୀଶୁ ବାପାଙ୍କ ନାମ।
ଯଦି ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋହର ଏହି ବାକ୍ୟ ଭଲ ଲାଗୁଥାଏ, ତେବେ ଏହି ବାକ୍ୟକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ବହୁ ମାତ୍ରାରେ ସେୟାର କରନ୍ତୁ, ଯେପରି ଏହି ବାକ୍ୟ ଦ୍ୱାରା ଆମ୍ଭେମାନେ ସମସ୍ତେ ଈଶ୍ୱରଙ୍କ ନିକଟବର୍ତ୍ତୀ ହେବା ପାଇଁ ପାରିବା। ସମସ୍ତଙ୍କୁ ଧନ୍ୟବାଦ।